ଦିନକୁ ଦିନ ଶିକ୍ଷିତ ବେକାରୀ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସମୟରେ ଚାକିରି ଦେବାର ଆଳ ଦେଖାଇ କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କଠାରୁ ହଜାର ହଜାର ଟଙ୍କା ଠକି ଶେଷରେ ଚେନ୍ ସିଷ୍ଟମରେ ବେପାରରେ ଫସେଇବା ଭଳି ଘଟଣା ସାମ୍ନାକୁ ଆସୁଛି ଓ ପ୍ରଘଟ ନ କରିବାକୁ ତାଲିମ ଦେବା ସହ ଗୃହବନ୍ଦୀ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର ଖୋଦ୍ ଭବାନୀପାଟଣା ସହରରେ। ଏହା ଜାଣିବା ପରେ ପୋଲିସ ଚଢ଼ାଉ କରିଛି। କଳାହାଣ୍ଡି ଏକ ସରଳ ନିରାପଦ ସ୍ଥାନ ବାଛି ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଚାକିରିର ପ୍ରଲୋଭନ ଦେଖାଇ ଏଠି ଅନେକ ଠକ ଡେରା ପକାଇଛନ୍ତି। ଏହି କ୍ରମରେ ଏକ ସାଂଘାତିକ ଘଟଣାର ପର୍ଦ୍ଦାଫାଶ ହୋଇଛି। ସ୍ଥାନୀୟ ଚୁଡ଼ିହାରୀ ପଡ଼ାର ଏକ ଘରେ ବିଭିନ୍ନ ଜିଲ୍ଲା ଓ ରାଜ୍ୟର 50ରୁ ଉର୍ଦ୍ଧ୍ୱ ବେକାରୀ ଯୁବକ ଓ ବ୍ୟକ୍ତିମାନଙ୍କୁ ରଖି ତାଲିମ ଦିଆଯାଉଛି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ବେକାର ଯୁବକମାନଙ୍କୁ ଚାକିରି ପାଇବାକୁ ହେଲେ 22,000 ଜମା କରିବାକୁ କୁହାଯାଉଛି। ଡାଟା ଅପରେଟର, ଅଫିସ କାମ ଭଳି ନିଯୁକ୍ତି ଦିଆଯିବ କୁହାଯାଉଛି। ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟାନ୍ୟ କାମରେ ତାଲିମ ଦିଆଯାଇ ଚେନ୍ ସିଷ୍ଟମ ବିଜନେସରେ ଲଗାଯାଉଛି। ଏହି ତାଲିମ ସମୟରେ ତାଙ୍କୁ ତୀକ୍ଷ୍ଣ ନଜରରେ ରଖାଯାଇ ବାହାରକୁ ଛଡ଼ାଯାଉନାହିଁ ଓ ଚାକିରି ଆଶାୟୀ ଯୁବକମାନଙ୍କୁ ଗୃହବନ୍ଦୀ ଭାବେ ରଖାଯାଉଛି। ଯାହା କହିଲେ ବି କେହି ଶୁଣୁନଥିବା ଦୁଇ ଜଣ ଚାକିରି ଆଶାୟୀ, ଜଣେ ବିହାରର ଆଉ ଜଣେ ପୁରୀ ଜିଲ୍ଲାର, ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏନେଇ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ମିଛ କହିକି ଡକିଆ ହେଇଥିଲା ଚାକିରି ଦେବା ପାଇଁ। ସେ ମିଛ କହିକି ଡକେଇଲେ, କହିଲେ 22,000 ଟଙ୍କା ଆପଣ ଦେବାକୁ ପଡ଼ିବ, 22,000 ଦେବେ ଆପଣ ମାସକୁ 20,000 ପାଇବେ। ଖାଲି ସେ ମୋତେ କହିଥିଲେ STL company Bhawanipatna, କିନ୍ତୁ ମୁଁ ଯେତେବେଳେ ଏଠି ଆସି ସାର୍ ପହଞ୍ଚିଲି, ଏଠି କିଛି କମ୍ପାନୀ ସେମିତି କିଛି ନାହିଁ। ମୋତେ ଖାଲି କହିଲେ ଟ୍ରେନିଂ ନେବା ପାଇଁ ପଡ଼ିବ, 22 ଦିନ ଟ୍ରେନିଂ ରହିବେ, 22 ଦିନ ପରେ ଆପଣଙ୍କୁ ଜବ୍ ମିଳିବ। ମୁଁ ଯେତେବେଳେ ଟ୍ରେନିଂରେ ସାର୍ ରହିଲି 6-7 ଦିନ, ମୋତେ ଜାଣିବାକୁ ମୁଁ ପାଇଲି ଯେ ଏଠି କିଛି ସେମିତି କମ୍ପାନୀ ନାହିଁ, ଏଠି ଗୋଟେ ନେଟୱାର୍କ ସିଷ୍ଟମ୍, ଚେନ୍ ସିଷ୍ଟମ୍। ବହୁତ ପିଲାଙ୍କୁ ଏମିତି ମିଛ କହିକି ଡକିଆ ହେଉଛି, ଏଠି ଯାହାକୁ ଜବ୍ ମିଳୁନି। କିଏ ସାର୍ କିଏ ଅସୁବିଧାରେ ଥିବ, କାହା ଘର ଅସୁବିଧା, ସେମାନେ ଆସିକିରି ଏଠି ଯେତେବେଳେ ଦେଖୁଛନ୍ତି ଜବ୍ ନାହିଁ, ସେମାନଙ୍କ ମାଇଣ୍ଡ ଅଟୋମେଟିକ୍ ଇଏ ହେଉଛି, ମୋରି ଭଳିଆ ହେଉଛି ସାର୍। ତାଙ୍କୁ ପାଇଗଲି ଏମିତି ଯେମିତି ଫ୍ରାଞ୍ଚାଇଜ୍ ଭଳିଆ କାମ କଲେ, ମାନେ ଫ୍ରଡ଼୍ ହିସାବରେ କାମ କଲେ। ଆଡ଼ଭର୍ଟାଇଜ୍ ନଥିଲା, ଯେହେତୁ ମୁଁ ଗୋଟେ ପିଲା ନମ୍ବର ଦେଇଥିଲା ମୋତେ, ଏଇ ପିଲା ହାତରେ କଥା ହୁଅ ଆସିବା ପାଇଁ, ମୁଁ ତା ହାତରେ କଥା ହେଇଥିଲି। ଆଉ ଜଣେ କାଳନ୍ଦୀ ସାର୍ ବୋଲି ଜଣେ ଅଛନ୍ତି, ସିଏ ଡାଇରେକ୍ଟ ମୋ ହାତରେ କଥା ହେଇଥିଲେ, କହିଲେ ଆପଣ ଆସନ୍ତୁ, ଆପଣ ବହୁତ କାମ ଏଠି ଅଛି, ଆପଣ ହିସାବରେ ଯେମିତି କାମ କରିବେ। କିନ୍ତୁ ସାର୍ ଏଠି ଆସିଲା ପରେ ଏଇ ପରିସ୍ଥିତି ସାର୍। ଭିତରେ କାହା ହାତରେ କାହାକୁ ମିଶିବା ପାଇଁ ଦେଉନାହାନ୍ତି, ନା କଥା ହେବା ପାଇଁ ଦେଉନାହାନ୍ତି, ନା ଘରେ କଥା ହେଇପାରୁଛନ୍ତି, ନା କୁଆଡ଼େ ଯାଇପାରୁଛନ୍ତି, କିଛି ନାହିଁ ସେଠି। ସାର୍ ଅଲଗା ପିଲା ସବୁ ଅଛନ୍ତି, ଖୋର୍ଦ୍ଧା ପିଲା ରହୁଛନ୍ତି, ନୟାଗଡ଼ ପିଲା ରହୁଛନ୍ତି, ପୁରୀ ପିଲା ରହୁଛନ୍ତି, କେନ୍ଦ୍ରାପଡ଼ା ପିଲା ରହୁଛନ୍ତି। ବାକି ସାର୍ ମୋର ସିନିୟର ଯିଏ ରହୁଛନ୍ତି, ପିଲା ଅଧିକା ଦିନ ରହିଗଲେଣି, ସେମାନେ ରହୁଛନ୍ତି, ସେମାନଙ୍କୁ ତାଗିଦ ବି କରାହେଉଛି, ତୁମେ ତାଙ୍କୁ କୁଆଡ଼େ ଛାଡ଼ିବନି। ସେମାନେ ବି ମୋ ଭଳିଆ ସେମିତି ଫସିକି ରହୁଛନ୍ତି। ଏମିତି ସାର୍ କେହି ନାହାନ୍ତି, ମୁଁ କାହାକୁ ବି ଜାଣିନି। ତାଙ୍କର ଯିଏ ଅଲଗା ପିଲା ଯିଏ ରହୁଛନ୍ତି, ଯିଏ ବର୍ଷେ 6 ମାସ ରହିଗଲେଣି, ସେମାନଙ୍କୁ ମୋ ହାତରେ ଛାଡ଼ୁଛନ୍ତି ଯେ ସିଏ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ରୁହନ୍ତୁ, ସେ କାହା ହାତରେ କଥା ହୁଅନ୍ତି ତାଙ୍କ ମୋବାଇଲ ଦେଖନ୍ତୁ। ଜଣେ ଦାଦାଙ୍କ ପୁଅ ଭାଇ ଅଛନ୍ତି, ସିଏ ଏଠି ଭବାନୀପାଟଣା, ତାଙ୍କର କିଛି ସାଙ୍ଗସାଥି ଏଠି ଅଛନ୍ତି, ସେମାନଙ୍କୁ ମୁଁ ଲୋକେସନ୍ ସେଣ୍ଡ କଲି, ସିଏ ଲୋକେସନ୍ରେ ଯାଇ ପହଞ୍ଚିକିରି ମୋତେ ଉଦ୍ଧାର କଲେ। ଏଇଟା 100% ଏଇଟା ଜବ୍ ନାଁରେ ଠକେଇ ସିଓର ଚାଲିଛି। ପିଲାମାନଙ୍କୁ ଆଣିକିରି ଏଠି ହଇରାଣ କରୁଛନ୍ତି, ବେଳ ପାଇଲେ ବି ମରାମରି କରୁଛନ୍ତି। ସେ ପିଟି ନାହାନ୍ତି, ମୋ ଆଖି ଆଗରେ ପିଲା ମାରିଛନ୍ତି। ସେମାନେ ବନ୍ଧା ନା, ତାଙ୍କ ଜୀବନଟା ଏଇଠି ବନ୍ଧା ହେଇଗଲା।
ବିଜନେସ୍ ଚାଲିଛି ଏଇଟା ପ୍ରଡ଼କ୍ଟ ସେଲିଂ। ଯିଏ ବି ଆସୁଛି କାମ କରୁଛି, ତାର ଯାହା ବି ପଇସା ଦେଉଛି ସେ ପଇସାରେ ତାକୁ ପ୍ରଡ଼କ୍ଟ ମିଳିଯାଉଛି। ଯାହାର ଇଚ୍ଛା ହେଉଛି କାମ କରୁଛି, ଯାହାର ଇଚ୍ଛା ହେଉଛି ସେ ଯିଏ କାମ ନ କରୁଛି ତାର ରିଟର୍ଣ୍ଣ ମିଳିଯାଉଛି। ସମସ୍ତଙ୍କୁ ଡକା ହେଉଛି, କାମ ପାଇଁ ଡକା ହେଉଛି, ଚାକିରି ପାଇଁ ଡକା ହେଉନି। ଯାହାର ଇଚ୍ଛା ହେଲା କାମ କରୁଛି, 3 ଦିନ ପରେ ସିଏ କାମ ବୁଝିଯାଉଛି। ତାର ଆମର 3ଟା ରହୁଛି ପ୍ୟାକେଜ୍ ରହୁଛି, ଆମର ଗୋଟେ ୱିଗନର୍ ପ୍ୟାକେଜ୍ ରହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ୟାକେଜ୍ ରହୁଛି। ଆଉ 22,000 ଟଙ୍କା ଯେଉଁଟା ଆମ ଷ୍ଟାଣ୍ଡାର୍ଡ଼ ପ୍ୟାକେଜ୍ ରହୁଛି, ସେଇ ହିସାବରେ ଯଦି ସେ ପଇସା ଦେଲା, ତାର ସେତିକି ପଇସାର ପ୍ରଡ଼କ୍ଟ ମିଳିଗଲା, ବାସ୍। ଆଉ ଯେଉଁ ରେଷ୍ଟ ବାକି ଖାଇବା ପଇସା 6-7 ହଜାର, ତାର ଯେତିକି ଦିନ ରହିବ ସେ ତାର ଖାଇବା ପିଇବା ରହିବ ବାସ୍। ଟ୍ରେନିଂ ନେଲେ ତାଙ୍କର ବସିକି ସେ ତ ଶିଖିଲେ, ତାଙ୍କୁ ସେଠି ତାଙ୍କୁ ଯେଉଁ ଯାହା ବି ଶିଖିଲେ ତାଙ୍କର ବିଜନେସ୍ରେ ତାଙ୍କ କାମରେ ଲାଗିବ, ତ ତାଙ୍କୁ ଫ୍ରି।
ତେବେ ଏହି ଚାକିରି ଠକେଇରେ ଶିକାର ହେବା ପରେ ଟ୍ରେନିଂ ଦେଉଥିବା ସମୟରେ ସବୁ ଜାଣିପାରିବା ପରେ ପୁରୀ କାକଟପୁରର ସୌମ୍ୟରଞ୍ଜନ ନିଜ ସାଙ୍ଗକୁ କହିବା ପରେ ତାଙ୍କୁ ବହୁ କଷ୍ଟରେ ସେଠାରୁ ଉଦ୍ଧାର କରାଯାଇଥିଲା। ତେବେ ଏହି ଘଟଣାରେ ଠକାମିର ମାଷ୍ଟର ମାଇଣ୍ଡ ପ୍ରଦୀପ ପଣ୍ଡାଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି।
ଭବାନୀପାଟଣା ଟାଉନ୍ ପୋଲିସ ଷ୍ଟେସନକୁ କିଛି ପିଲାମାନେ।
ମାନଙ୍କୁ ରଖିକି ଫେକ୍ ଟ୍ରେନିଂ ଟାଇପ୍ରେ ଦେଉଛନ୍ତି। ସେମିତି ସେ ଜାଗାକୁ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ରେଡ୍ କରିଥିଲା। ରେଡ୍ରେ ଯାହା ଜଣାପଡ଼ିଲା, ପ୍ରାୟ 50ରୁ ଅଧିକ ପିଲାମାନ ବାହାର ଜିଲ୍ଲାର ପିଲାମାନେ, ପ୍ରାୟ କିଛି ପିଲାମାନେ ଯୁବକ, କିଛି ଯୁବକ ତ ବାହାର ରାଜ୍ୟର ମଧ୍ୟ ଅଛି। ସେମାନଙ୍କୁ ଏଠି ଆଣିକି ତାଙ୍କୁ ଚାକିରି ନାଁରେ ଡକା ହେଉଛି। ତାପରେ ତାଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ କରିସାରିକି ସେମାନେ ପ୍ରଡ଼କ୍ଟ ବିକ୍ରି କରିବେ ସେଭଳିଆ ମିସଗାଇଡ଼ କରିକି ଗୋଟେ ପିରାମିଡାଲ ସ୍କିମ୍, ଯାହାକୁ କୁହାଯାଏ ପନ୍ସି ସ୍କିମ୍ କହିବେ, ସେ ଯେଉଁ ପନ୍ସି ସ୍କିମ୍କୁ କରୁଛନ୍ତି। ତାକୁ ବିଭିନ୍ନ ମାଧ୍ୟମରେ ସେମାନେ ଅନଲାଇନ୍ ମୋଡ଼ରେ ଆଉ କଲ୍, ମୋବାଇଲ ଫୋନ୍ କଲ୍ ଇଏ ସବୁ ଦ୍ୱାରା ପ୍ରଡ଼କ୍ଟସକୁ ବିକ୍ରି କରିବେ ସେମିତି ଗୋଟେ ବାହାନାରେ। ଇନଫ୍ୟାକ୍ଟ ଇଏ ଗୋଟେ ପନ୍ସି ସ୍କିମ୍, ସେମାନେ ନେଟୱାର୍କିଂ ସ୍କିମ୍ ଚାଲୁଛନ୍ତି। ସେଠିରେ ଏବେ ଗୋଟେ ମାଷ୍ଟର ମାଇଣ୍ଡ ଯାହା ପ୍ରଦୀପ ପଣ୍ଡା କେନ୍ଦ୍ରାପଡ଼ାରୁ, ଆଉ ପାଞ୍ଚ ଲୋକ ଯେଉଁମାନେ ଟିଚର୍ସ ଆଉ ଟ୍ରେନର୍ସ ଭାବରେ ଥିଲେ, ସେମାନେ ଇଏ ସମସ୍ତ ଜାଣିଛନ୍ତି। ଏଠି ସମସ୍ତଙ୍କୁ କୁହାଯାଏ ଗୋଟେ ପିଲା ଆଉ ଦୁଇ ଲୋକକୁ ଆଣିବାର ଅଛି ଆଉ 20,000 ଦେବାର ଅଛି। 20,000ରୁ 14,000ରୁ 20,000 ସେମାନଙ୍କୁ ଆଣିବା ପାଇଁ କୁହାଯାଇଛି। ସେ ଆଣି ସାରିଲା ପରେ ଆଉ ଦୁଇ ଲୋକକୁ ଏମାନେ ଜଣେ ଜଣେ ଜଏନ୍ କରିଦେଲେ ଏମାନେ ଏ ଜାଗାକୁ ଛାଡ଼ିପାରିବେ। ସେମାନଙ୍କୁ କିଛି ପିଲାମାନେ ଆମ ପାଖରେ ଯେଉଁ ଅଭିଯୋଗ ଆସିଛି ଦୁଇଟା, ଗୋଟେ ପିଲା ବିହାରରୁ ଆଉ ଗୋଟେ ପିଲା ପୁରୀରୁ। ଏମାନେ କହିବା କଥା, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ପ୍ରଥମେ ଇଏ ଯେଉଁ ଆକ୍ୟୁଜ୍ଡ ମାନେ କହିବେ, ତୁମ ଆଉ ଦୁଇ ଲୋକକୁ ଆଣାଅ, ନାହିଁ ତ ତୁମକୁ ଛାଡ଼ି ପାରିବେ ନାହିଁ। ସେଭଳିଆ ଇଏ ଦୁଇ ଲୋକ ଅଭିଯୋଗ ଅଛି। ଆଉ ଏମାନଠୁ କ୍ୟାଶ୍ ମଧ୍ୟ କିଛି ସିଜ୍ କରାଯାଇଛି 44,000, ଆଉ ବାକି ସବୁ ଯେଉଁ ଟ୍ରେନିଂ ମେଟେରିଆଲ୍ସ ସେମାନେ ରଖିଥିଲେ ସେ ସବୁ, ଆଉ ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଏସବୁ ସେମାନେ କହୁଛନ୍ତି, ସେ ସବୁ ଆମେ ଭେରିଫିକେସନ୍ କରୁଛି। ଆମେ ପଚାରିବୁ ଏ କମ୍ପାନୀର ଷ୍ଟାଟସ୍ କ'ଣ। ବଟ୍ ଯେଉଁ ବି ଅଛି ପିରାମିଡାଲ ସ୍କିମ୍ ଆଉ ପନ୍ସି ସ୍କିମ୍ ଆଲାଉଡ଼ ନାହିଁ, ସେଥିପାଇଁ ଆମେ ଏ କେସ୍ କରୁଛୁ। ସେମାନେ କହୁଛନ୍ତି ଗ୍ଲେଜ୍ ଟ୍ରେଡିଂ ପ୍ରାଇଭେଟ୍ ଲିମିଟେଡ୍ ଏମିତି କହୁଛନ୍ତି। ଏଟା ଯେଉଁ ବି ସେମାନେ ଟ୍ରେଡିଂ ନା ଗୋଟେ ଫ୍ରଣ୍ଟାଲ ନା, ବଟ୍ ସେ ସତ ନୁହଁ। It is basically a pyramidal scheme, କିନ୍ତୁ ସେମାନେ ଟ୍ରେଡିଂ ନାଁରେ ମିଛ କରିକି ଆଉ ପିଲାମାନଙ୍କୁ ଠକି ଯାଉଛନ୍ତି। ଏବେ ପର୍ଯ୍ୟନ୍ତ ଟୋଟାଲ 6 ଲୋକକୁ ଗିରଫ କରାଯାଇଛି, ଜଣେ ଅଛି ମାଷ୍ଟର ମାଇଣ୍ଡ।
କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।